ଧାନର ଏମ୍ଏସ୍ପି ମାତ୍ର 80 ଟଙ୍କା ବୃଦ୍ଧି ଧର୍ମକୁ ଆଖିଠାର। ଏଭଳି ଅଭିଯୋଗ କରି କେନ୍ଦ୍ର ନିଷ୍ପତ୍ତି ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେଡି। ବିଜେଡିର କହିବା କଥା, ଧାନର ଏମ୍ଏସ୍ପି 2930 ଟଙ୍କା କରିବା ଦାବି ନେଇ ବିଧାନସଭା ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲା। ତେବେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ଅଣଦେଖା କରି ଗୃହ କମିଟିକୁ ଦେଖା ନ କରି କେନ୍ଦ୍ର ସରକାର ଏମ୍ଏସ୍ପି ମାତ୍ର 80 ଟଙ୍କା ବଢ଼ାଇଛନ୍ତି, ଯାହା ରାଜ୍ୟର ଚାଷୀଙ୍କ ପାଇଁ ପ୍ରତାରଣା ହୋଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ଜୁଲାଇ 10ରୁ 18 ଯାଏ ସପ୍ତାହବ୍ୟାପୀ ସରକାରୀ କାର୍ଯ୍ୟ ଦିବସରେ ବିଜେଡି କୃଷକ ସାମ୍ମୁଖ୍ୟ ରାଜ୍ୟର 314ଟି ବ୍ଲକରେ 2 ଘଣ୍ଟିଆ ଧାରଣା ଓ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି।
କୃଷକମାନଙ୍କ ପାଇଁ ଅଙ୍ଗୀକାରବଦ୍ଧତା ଏ କେନ୍ଦ୍ର ସରକାରର ନାହିଁ, ତା ପ୍ରମାଣିତ କରୁଛି ଯେ ଯେଭଳି ହେୟଜ୍ଞାନ କରି ବିଧାନସଭା କମିଟିକି ବି ଏପରିକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ତାକୁ ଦେଖା ଦେବା ପାଇଁ ବି ସମୟ ମିଳୁନି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ। ସପ୍ତାହବ୍ୟାପୀ ଆମର ଧାରଣା ବିକ୍ଷୋଭ ଓଡ଼ିଶାର 314 ବ୍ଲକରେ ତାକୁ ବି ନିଆଯିବ, ବିଭିନ୍ନ ପର୍ଯ୍ୟାୟରେ 2 ଘଣ୍ଟିଆ ଭାବରେ ତାକୁ ନିଆଯିବ।
ବିଜେଡି ଯୁକ୍ତି କରୁଛି ଯେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଗତ 17 ବର୍ଷ ଭିତରେ ଓଡ଼ିଶାରେ କୃଷି ଉତ୍ପାଦନ ଦୁଇଗୁଣା ବଢ଼ିଛି। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ ବଢ଼ିଲେ ରାଜ୍ୟରେ ଚାଷୀ ଓ ଚାଷର ଉନ୍ନତି ବାଧା ପାଇବ। ତେବେ ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କରି କେନ୍ଦ୍ର ସରକାର ଚାଷୀର କଟାଘାରେ ଚୂନ ଦେଇଛନ୍ତି ବୋଲି ବିଜେଡି ନେତାଏ ଅଭିଯୋଗ କରିଛନ୍ତି। କିନ୍ତୁ ବିଜେଡିର ଅଭିଯୋଗକୁ ରାଜ୍ୟ ବିଜେପି ଖଣ୍ଡନ କରିବା ସହ ବିକ୍ଷୋଭ ଚେତାବନୀକୁ ରାଜନୀତିର ଡ୍ରାମାବାଜି ବୋଲି କହିଛି।
ନରେନ୍ଦ୍ର ମୋଦିଙ୍କର ସରକାର କୃଷକର ରୋଜଗାର ଦୁଇଗୁଣା ହେବ ଇଏ ପାଇଁ ପୁରା ଯୋଜନା ସିଏ ଆଜି ଯେଉଁ 3 ବର୍ଷର ଶାସନ କାଳ ଭିତରେ ଦେଖାଇ ସାରିଛନ୍ତି। ତେଣୁକରି କୃଷକଙ୍କର ସମ୍ବେଦନଶୀଳତା ଉପରେ ଯେଉଁ ପ୍ରଶ୍ନବାଚୀ ବିଜୁ ଜନତା ଦଳ କରୁଛି, ସେ ପ୍ରଶ୍ନ କରିବାର ଅଧିକାର ତାଙ୍କର ତ କେବେ ହିଁ ନାହିଁ।
ଶନିବାର ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଦେବୀପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.